ତେଣୁ ଆସ ଆମେ ଦୀର୍ଘ ଉତ୍ତର ପାଇଁ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ତେଣୁ ସେ ପ୍ରଶ୍ନ ଗୁଡ଼ିକ ଆମେ ଆସ ଆଜି ଆଲୋଚନା କରିବା। ପ୍ରଶ୍ନ ଥିଲା ଆମର ପ୍ରଶ୍ନ ଥିଲା, ବୃକ୍ଷମାନଙ୍କର ଜୀବନ ଧନ୍ୟ, କବି ଏପରି କାହିଁକି କହିଛନ୍ତି? ତେଣୁ କବି ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତର ସ୍ରଷ୍ଟା ଭାବେ ବିଶେଷ ପରିଚିତ। ଭାଗବତରେ ବିଭିନ୍ନ ପ୍ରସଙ୍ଗ ବର୍ଣ୍ଣନା କରି ସେ ମାନବ ସମାଜକୁ ଶିକ୍ଷା ପ୍ରଦାନ କରିଛନ୍ତି। ବୃକ୍ଷ ମାହାତ୍ମ୍ୟ କବିତାଟି ଭାଗବତର ଅଂଶ ବିଶେଷ। ଏହା ଗୋପଲୀଳାର ତ୍ରୟବିଂଶ ଅଧ୍ୟାୟରୁ ଗୃହୀତ। ଏ କବିତାରେ କବି ବୃକ୍ଷମାନଙ୍କର ମାହାତ୍ମ୍ୟ ବର୍ଣ୍ଣନା କରି ସେମାନଙ୍କ ଜୀବନ କିଭଳି ଧନ୍ୟ ହୋଇଛି ସେ କଥା ଏଠି ଆଲୋଚନା କରିଛନ୍ତି। ଏକଦା ଶ୍ରୀକୃଷ୍ଣ ଗୋପବାଳକମାନଙ୍କ ସହିତ ବନରେ ଗୋରୁ ଚରାଉଥିବା ବେଳେ ଗ୍ରୀଷ୍ମ ତାପରୁ ରକ୍ଷା ପାଇବା ପାଇଁ ଗୋଟିଏ ବୃକ୍ଷର ସୁଶୀତଳ ଛାୟାରେ ବସିଛନ୍ତି। ସେ ଗୋପବାଳକମାନଙ୍କୁ ବୃକ୍ଷର ମାହାତ୍ମ୍ୟ ବୁଝାଇ କହୁଛନ୍ତି। ତେଣୁ ବୃକ୍ଷମାନଙ୍କ ପରୋପକାରିତାର ସୂଚନା ଦେଇ କବି ଶ୍ରୀକୃଷ୍ଣଙ୍କ ମୁଖରେ ସେମାନଙ୍କ ଜୀବନ ଧନ୍ୟ ବୋଲି କହିଛନ୍ତି। ତେଣୁ ବୃକ୍ଷ ସୁଜନମାନଙ୍କ ସ୍ୱଭାବ ଭଳି ନିଜକୁ ଅନ୍ୟମାନଙ୍କ ସୁଖ ସୁବିଧା ବା ଅନ୍ୟମାନଙ୍କୁ ସୁଖ ବିଧାନ ପାଇଁ ସମର୍ପିତ କରିଥାଏ। ସେ ଶୀତ, ବର୍ଷା, ଗ୍ରୀଷ୍ମର ତାପ ନିଜେ ସହ୍ୟ କରି ଅନ୍ୟମାନଙ୍କୁ ସୁଖ ବିତରଣ କରେ। ପ୍ରାଣୀମାନଙ୍କ ଜୀବନ ଯେଉଁ ପ୍ରାଣୀମାନେ ଯେଉଁ ଜୀବନ ଧାରଣ କରନ୍ତି, ଜୀବନ ଧାରଣର ସହାୟକ ହୋଇଥିବାରୁ ବୃକ୍ଷର ଜୀବନ ଧନ୍ୟ। କାରଣ ପରୋପକାର ସାଧନ କବିଙ୍କ ବିଚାରରେ ଏକ ପୁଣ୍ୟକର୍ମ। ଏ ସଂସାରରେ ଯେଉଁ ପ୍ରାଣୀ ମନ, ବଚନ ଆଉ ଧନରେ ପରର ଉପକାର କରେ, ସେ ହିଁ ଧନ୍ୟ। ତାର ଇହକାଳ ଆଉ ପରକାଳ ଉଭୟ ଧନ୍ୟ ହୁଏ। ତେଣୁ କବିଙ୍କର ଏ ଯେଉଁ ସୁନ୍ଦର ବର୍ଣ୍ଣନାରେ କବି ଲେଖିଛନ୍ତି ପଦେ, ମନ ବଚନ ଧନେ କରି ଯେ ହୋଏ ପର ଉପକାରୀ, ଦିନ ହରନ୍ତି ଦୁଃଖେ ସୁଖେ, ସେ ଧନ୍ୟ ଇହ ପରଲୋକେ। ତେଣୁ ବୃକ୍ଷ ସର୍ବଦା ପରର ଉପକାର କରେ। ତା ନିକଟରେ କାହାରି ପ୍ରତି କାର୍ପଣ୍ୟ ନଥାଏ। ସେ ପତ୍ର, ଫୁଲ, ଫଳ, ଛାଇ, ମୂଳ, ବକଳ, କାଠ, ଖାର, ଅଙ୍ଗାର, ଭସ୍ମ, ଅଠା, ଗୃହୋପଯୋଗୀ କଣ୍ଟା ଇତ୍ୟାଦି ଦେଇ ପରୋପକାର କରିଥାଏ। ତେଣୁ ଏହା ତାର ଏହି ତ୍ୟାଗ ପାଇଁ ସେ ହିଁ ଧନ୍ୟର ପଦବାଚ୍ୟ ହେଇଛି ବା ଧନ୍ୟର ସ୍ଥାନ ନେଇଛି। ଆଚ୍ଛା, ତାହେଲେ ଆଉ ଗୋଟେ ପ୍ରଶ୍ନ ଆମର ଅଛି, ଅବିଚାରିତ ଭାବେ ବୃକ୍ଷ ଛେଦନ ଫଳରେ ସମାଜରେ କି ପ୍ରକାର କ୍ଷତି ହେଉଛି ଆମର? ଏଇ ସାଧାରଣ କଥା, ଏଇ କଥା ତ ଆମେ ପ୍ରାୟ ସମସ୍ତେ ଜାଣିସାରିଥିବା ଯେ ଅବିଚାରିତ ଭାବରେ ଯଦି ବୃକ୍ଷ ଛେଦନ କରିବା, ଆମର କ'ଣ କ୍ଷତି ହେବ। ତେଣୁ ଓଡ଼ିଆ ସାହିତ୍ୟରେ କବି ଜଗନ୍ନାଥ ଦାସ ଜଣେ ଭକ୍ତ କବି ଭାବେ ପରିଚିତ। ତାଙ୍କ ରଚିତ ଭାଗବତ ଓଡ଼ିଆ ଜାତିର ଅମୂଲ୍ୟ ସମ୍ପଦ। ଏହି ଗ୍ରନ୍ଥରେ ସେ ଓଡ଼ିଆ ଜନଜୀବନକୁ ନୀତିଶିକ୍ଷା ପ୍ରଦାନ କରିବା ନିମିତ୍ତ ଅନେକ ଅମୂଲ୍ୟ କଥା, ମହାତ୍ମ୍ୟର କଥା ବର୍ଣ୍ଣନା କରିଛନ୍ତି। ତେଣୁ କବିଙ୍କ ରଚିତ ଭାଗବତର ଦଶମ ସ୍କନ୍ଧ ଅନ୍ତର୍ଗତ ଏକ ଏଇ ଯେଉଁ ପ୍ରସଙ୍ଗଟି ବୃକ୍ଷ ମାହାତ୍ମ୍ୟ କବିତାର, ପ୍ରକୃତରେ ଏ ଯେଉଁ ବୃକ୍ଷ ମାହାତ୍ମ୍ୟ କବିତା କବି ଲେଖିଛନ୍ତି, ତାହାର ଏଇଟା ହେଉଛି ନିଶ୍ଚିତ ଭାବରେ ପ୍ରାଣକେନ୍ଦ୍ର। ତେଣୁ ଉକ୍ତ କବିତାରେ ବୃକ୍ଷର ମାହାତ୍ମ୍ୟ ବର୍ଣ୍ଣନା କରି କବି ଏ ଜାତିକୁ ଗୋଟେ ମହାନ ଶିକ୍ଷା ଦେଇଛନ୍ତି। ତେଣୁ ପ୍ରକୃତରେ ଅବିଚାରିତ ଭାବରେ ଯଦି ବୃକ୍ଷ ଛେଦନ କରାଯାଏ, ତାହେଲେ ସମାଜର ନିଶ୍ଚିତ ଭାବରେ ବହୁତ ପ୍ରକାର କ୍ଷତି ଘଟିବ। ତେଣୁ ଏକ ସୁସ୍ଥ ପରିବେଶରେ ସମାଜର ଅଶେଷ ଉପକାର ସାଧନ ହୁଏ। ସୁସ୍ଥ ପରିବେଶ ଗଠନ ନିମିତ୍ତ ସବୁଜ ବନାନୀର ଆବଶ୍ୟକତା ଅନସ୍ୱୀକାର୍ଯ୍ୟ। ପ୍ରାଣୀ ଓ ଉଦ୍ଭିଦ ପରସ୍ପର ନିର୍ଭରଶୀଳ ହୋଇଥିବାରୁ ବୃକ୍ଷଲତା ବିନା ପ୍ରାଣୀ ଜଗତ ତିଷ୍ଠି ରହିବା ଅସମ୍ଭବ। ତେଣୁ ଆମ୍ଭେମାନେ ବୃକ୍ଷ ସଂରକ୍ଷଣ ଦିଗରେ ଯତ୍ନବାନ ହେବା ଉଚିତ। ବର୍ତ୍ତମାନ ଅବିଚାରିତ ଭାବରେ ବୃକ୍ଷ ଛେଦନ କରାଯାଉଥିବାରୁ ଏହାଦ୍ୱାରା ସମାଜର ବିଭିନ୍ନ କ୍ଷତି ହେଉଛି। ତେଣୁ ବୃକ୍ଷଲତା ଆମର ବନ୍ଧୁ। ଏହା ଆମକୁ ଖାଦ୍ୟ, ଜାଳେଣୀ, ଆସବାବପତ୍ର, ଗୃହ ଉପକରଣ ଆଦି ଯୋଗାଇ ଦେଇଥାଏ। ବର୍ତ୍ତମାନ ବୃକ୍ଷ ଛେଦନ ହେତୁ ଆମ୍ଭେମାନେ ଏସବୁ ସମ୍ପଦ ପାଇବାରୁ ବଞ୍ଚିତ ହେଉଛୁ ନିଶ୍ଚିତ ଭାବରେ। ତେଣୁ ଏହା କ'ଣ କରୁଛି? ପରିବେଶ ଉପରେ ଆମକୁ ଗୋଟେ କୁପ୍ରଭାବ ପକାଉଛି। ତେଣୁ ବୃକ୍ଷମାନେ ପରିବେଶର ସୁରକ୍ଷା ସହିତ ଆଉ କ'ଣ କରନ୍ତି? ମୃତ୍ତିକା ସଂରକ୍ଷଣ, ଜଳବାୟୁ ନିୟନ୍ତ୍ରଣ ଇତ୍ୟାଦିରେ ସେମାନେ ମଧ୍ୟ ସାହାଯ୍ୟ କରନ୍ତି। ତେଣୁ ଅବିଚାରିତ ଭାବରେ ବୃକ୍ଷ ଛେଦନ ହେତୁ ଏ କ୍ଷେତ୍ରରେ ସମାଜ ଜୀବନ ପ୍ରଭାବିତ ହେଉଛି, ମୃତ୍ତିକା କ୍ଷୟ ହେଉଛି, ଫସଲ ପାଇଁ ଜମି ଅନୁପଯୋଗୀ ହୋଇଯାଉଛି, ବୃଷ୍ଟିପାତରେ ଅନିୟମିତତା ଦେଖାଯାଉଛି, ଠିକ୍ ଭାବରେ ବର୍ଷା ଆମର ହେଉନାହିଁ। ତେଣୁ ବୃକ୍ଷମାନେ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ କ'ଣ କରନ୍ତି? ବାୟୁରୁ ଅଙ୍ଗାରକାମ୍ଳ ବାଷ୍ପ ଗ୍ରହଣ କରନ୍ତି ଆଉ କ'ଣ କରନ୍ତି? ଅମ୍ଳଜାନ ଛାଡ଼ନ୍ତି। ଏଇଟା ଆମେ ସାଧାରଣ କଥା ଜାଣିଛନ୍ତି। ତେଣୁ ଏହା ମନୁଷ୍ୟ ଆଉ ପଶୁପକ୍ଷୀମାନେ ଗ୍ରହଣ କରନ୍ତି।
ପ୍ରାଣୀ ସମାଜ ବଞ୍ଚିକି ରହେ। ବୃକ୍ଷ ଛେଦନ ହେତୁ ବାୟୁମଣ୍ଡଳ କ'ଣ ହେଇଯାଉଛି? ଦୂଷିତ ହେଇଯାଉଛି। ତେଣୁ ବାସ୍ତବିକ ଅବିଚାରିତ ଭାବେ ବୃକ୍ଷ ଛେଦନ ଫଳରେ ସମାଜର ଅଶେଷ କ୍ଷତି ସାଧିତ ହେଉଛି। ଏ କ୍ଷେତ୍ରରେ ଆମକୁ ସଚେତନ ହେବାକୁ ପଡ଼ିବ। ଏଭଳି କାର୍ଯ୍ୟରୁ ଲୋକମାନଙ୍କୁ ନିବୃତ୍ତ କରାଇବାକୁ ହେବ। ସମସ୍ତଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ ପଡ଼ିବ। ତେଣୁ ଆମକୁ ପ୍ରକୃତରେ ଅବିଚାରିତ ଭାବରେ ଯଦି ବୃକ୍ଷ ଛେଦନ ହେଉଛି, ତାହେଲେ ସମାଜର ବିଭିନ୍ନ ପ୍ରକାର କ୍ଷତି ହେଉଛି ବୋଲିକିରି ଆମେ ଏଇ ବୃକ୍ଷ ମାହାତ୍ମ୍ୟ କବିତାଟି ପଢ଼ିଛୁ, ଜାଣିଛୁ ଆଉ ଅନ୍ୟାନ୍ୟ ଦିଗରୁ ମଧ୍ୟ ଆମେ ଅନୁଭବ ବି ମଧ୍ୟ କରୁଛୁ। ଆଚ୍ଛା, ତାହେଲେ ଆଉ ଗୋଟିଏ ପ୍ରଶ୍ନ ଅଛି, ବୃକ୍ଷମାନେ ପରର ଉପକାର କିପରି କରନ୍ତି? ତେଣୁ ବୃକ୍ଷମାନେ କିପରି ପରର ଉପକାର କରନ୍ତି, ଆମେ ମଧ୍ୟ ଏ କବିତାରୁ ସେଇଟା ପଢ଼ୁଛନ୍ତି। ଓଡ଼ିଆ ସାହିତ୍ୟରେ କବି ଜଗନ୍ନାଥ ଦାସଙ୍କର ରଚିତ ଭାଗବତ ଏକ ଲୋକଶିକ୍ଷାମୂଳକ ସୃଷ୍ଟି। ମାନବ ସମାଜକୁ ନାନାବିଧ ମାନେ ଉଚ୍ଚ ଭାବମୂଳକ ଶିକ୍ଷାଦାନ କରିବାରେ କବି ବିଭିନ୍ନ ପ୍ରସଙ୍ଗ ବର୍ଣ୍ଣନା କରି ଭାଗବତକୁ ବିଶେଷ ଲୋକପ୍ରିୟ କରିଛନ୍ତି। ତେଣୁ ବୃକ୍ଷର ମାହାତ୍ମ୍ୟ ଯେଉଁ କବିତାଟି ଏଠି ଆମେ ପଢ଼ିଲେ, ସେ ବୃକ୍ଷ ମାହାତ୍ମ୍ୟ କବିତାଟି ଭାଗବତର ଅଂଶ। ସେ ଭାଗବତର ଅଂଶ ହୋଇଥିବାରୁ କବି ବୃକ୍ଷମାନେ କିପରି ଭାବରେ ପରର ଉପକାର କରନ୍ତି ସେ ବିଷୟରେ ବିଶେଷ ଭାବରେ ଏଇଥିରେ ଏଇ କବିତାଟିରେ ସେ ଆଲୋଚନା କରିଛନ୍ତି। ତେଣୁ ପ୍ରକୃତରେ ଆମେ ଯେତେବେଳେ ବୃକ୍ଷ ଏଇ ଯେଉଁ କବିତାଟି ପଢ଼ିଲେ, ଆମେ ମଧ୍ୟ ତା ଭିତରୁ ଅନେକ କଥା ନିଜେ ହୃଦୟଙ୍ଗମ ମଧ୍ୟ କରିଛନ୍ତି। କ'ଣ ହେଇଛି, ଏକଦା କୃଷ୍ଣ ଗୋପ ବାଳକମାନଙ୍କ ମେଳରେ ଗୋରୁ ଚରାଇଲା ବେଳେ ଗ୍ରୀଷ୍ମ ବାଧା ହେତୁ ବୃକ୍ଷର ସୁଶୀତଳ ଛାୟାରେ ବସିଯାଇଛନ୍ତି। ଏହି ଅବସରରେ ସେ ବୃକ୍ଷର ଉପକାରିତା ବିଷୟରେ ସେମାନଙ୍କୁ କହୁଛନ୍ତି। ବୃକ୍ଷମାନେ ଶୀତ, ବର୍ଷା, ଗ୍ରୀଷ୍ମ ତାପରୁ ମାନେ ଗ୍ରୀଷ୍ମ ତାପକୁ ନିଜେ କିପରି ଭାବରେ ସହ୍ୟ କରି ଅନ୍ୟମାନଙ୍କୁ ସୁଖ ଦିଅନ୍ତି। ସେମାନେ ପତ୍ର, ଫୁଲ, ଫଳ, ଛାଇ, ମୂଳ, ବକଳ, କାଠ, ଖାର, ଅଙ୍ଗାର, ଭସ୍ମ, ଅଠା, ଗୃହ ମାନେ ଗୃହମାନଙ୍କର ଯେଉଁ ଘର ତିଆରି କରିବା ପାଇଁ ଆମର ଯେଉଁ ବାଡ଼ ତିଆରି ହୁଏ, ତେଣୁ ବାଡ଼ ଉପଯୋଗୀ କଣ୍ଟା, ଏଗୁଡ଼ା ସବୁ ବୃକ୍ଷମାନେ ଆମକୁ ଦାନ କରନ୍ତି। ତେଣୁ ଏତେ ପ୍ରକାର ସେବା କରି ନିତ୍ୟ ପରୋପକାରୀ। ଯିଏ ଆମକୁ ଏତେ ପ୍ରକାର ସେବା ଯୋଗାଇ ଦେଉଛି, ସିଏ ପରୋପକାରୀ ନୁହେଁ ତ ଆଉ କ'ଣ? ତେଣୁ ବୃକ୍ଷମାନଙ୍କର ଉପକାରର ଏଭଳି ମହତ୍ତ୍ୱକୁ କବି ସୁଜନମାନଙ୍କ ମହତ୍ ଗୁଣ ବୋଲି କହିଛନ୍ତି। ସୁଜନମାନଙ୍କ ଗୃହକୁ ଗଲେ ଅତିଥିମାନେ ଯେଭଳି ନିରାଶ ହୁଅନ୍ତି ନାହିଁ, ଠିକ୍ ସେହିଭଳି ବୃକ୍ଷମାନେ ପରୋପକାର ବା ପରୋପକାରୀ ହୋଇଥିବାରୁ କ'ଣ କାହାରିକୁ କେବେ ସେ ମଧ୍ୟ ନିରାଶ କରନ୍ତି ନାହିଁ। ତେଣୁ ଏଇ ଯେଉଁ ଆଲୋଚନା ଆମେ କଲେ, ସେ ଆଲୋଚନାରୁ ଆମେ ବିଚାର କଲେ ବାସ୍ତବିକ ବୃକ୍ଷମାନେ ପରର ଉପକାର କରନ୍ତି। ତେଣୁ ଆମେ ଆଉ ସରଳାର୍ଥ, ଆମର ସରଳାର୍ଥ ରହିଲା, ତାକୁ ଆମେ କ'ଣ କରିବା, ପର କ୍ଲାସ୍ରେ ସେଗୁଡ଼ାକ ସବୁ ଆଲୋଚନା କରିବା। ହେଲା? ଆଚ୍ଛା। ତେଣୁ ଆମେ ଆଜି ସେଇ ଦୀର୍ଘ ଉତ୍ତରମୂଳକ ଗୁଡ଼ିକ ପଢ଼ିବା। ତେଣୁ ଯେଉଁଟାକୁ ଆମକୁ 100ରୁ 120ଟି ଶବ୍ଦ ମଧ୍ୟରେ ଉତ୍ତର ଦେବାକୁ ପଡ଼ିବ, ଆମେ ସେଇଗୁଡ଼ିକ ଆଜି ଆମେ ଆସ ଆଲୋଚନା କରିବା। ତେଣୁ ଏଠି ପ୍ରଶ୍ନ ଅଛି, ବୃକ୍ଷମାନଙ୍କର ଜୀବନ ଧନ୍ୟ ଏପରି କାହିଁକି କୁହାଯାଇଛି? କବି ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତର ହେଉଛନ୍ତି ସ୍ରଷ୍ଟା। ତେଣୁ ଭାଗବତରେ ବିଭିନ୍ନ ପ୍ରକାର ପ୍ରସଙ୍ଗକୁ ନେଇକି ସେ ମାନବ ସମାଜକୁ ଶିକ୍ଷା ପ୍ରଦାନ କରିଛନ୍ତି। ବୃକ୍ଷ ମାହାତ୍ମ୍ୟ କବିତାଟି ଭାଗବତର ଅଂଶ ବିଶେଷ। ଏହା ଗୋପଲୀଳାର ତ୍ରୟୋବିଂଶ ଅଧ୍ୟାୟର ଗୃହୀତ। ଏହି କବିତାଟିରେ କବି ବୃକ୍ଷମାନଙ୍କର ମାହାତ୍ମ୍ୟ ବର୍ଣ୍ଣନା କରି ସେମାନଙ୍କ ଜୀବନ କିପରି ଧନ୍ୟ ତାହା ଏଠି ଆଲୋଚନା କରିଛନ୍ତି।